ମାହାତ୍ମ୍ୟ ଯେଉଁମାନେ ସବୁ ଯାଚନା କରିଥାନ୍ତି, ସେମାନେ ଏଇ କାର୍ତ୍ତିକ ପୂର୍ଣ୍ଣମୀ ବା ବଡ଼ ଓଷାରେ ଅଟକାଳି ଭୋଗ ଆସିକି କରନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଆଉ କୌଣସି ଶୈବପୀଠରେ ଅଟକାଳି ଭୋଗ ନାହିଁ। ତେଣୁକରି ଆମର ଏଠି ଯେଉଁମାନେ ସବୁ ମାନସିକ ଯାଚନା କରିଥାନ୍ତି, କାହାର ଦେହ ଖରାପ ହେଲା, କାହାର କ'ଣ ହେଲା, ସେମାନେ ସବୁ ଯାଚନା କରିଥାନ୍ତି। ସେ ଯାଚନା ଯୋଗେ ଆଜି ଏଠି ଶହ ଶହ ଆକାରରେ ହାଣ୍ଡି ଭୋଗ, ଅଟକାଳି ଭୋଗ ଏଠି ଆମର ବସେ।
ମୋ ବାପାଙ୍କର ଦେହ ଖରାପ ଥିଲା ଯେ ମୁଁ ମାନସିକ ରଖିଥିଲି, ଆସିଛି। ସେମିତି ଯେଉଁ ଚାଉଳ ଗୁଣ୍ଡ, ଗୁଡ଼ ଆଉ ସବୁ ମସଲା ଏମିତି ପଡ଼ିକି ସବୁ ଅଟକାଳି କରୁଛନ୍ତି।
ଅଜାଙ୍କ ଦେହ ଖରାପ ଥିଲା ବୋଲିକି ମାନସିକ ଥିଲା ଧବଳେଶ୍ୱରଙ୍କ ପାଖରେ, ତ ମାନସିକ ଆମର ଅଜାଙ୍କ ଦେହ ଭଲ ହେଇଯିବାରୁ ଆମ ମାନସିକ ପୂର୍ଣ୍ଣ କରିବା ପାଇଁ ଆମେ ଏଠିକି ଆସିଛୁ। ଅଟକାଳି ଆମର ଆଟିକା, ନୂଆ ଆଟିକା କିଣା ହେଇକି ଆସିଛି, ଆଉ ଚାଉଳ, ଗୁଡ଼, ସବୁ ମସଲା ହେରିକା ପଡ଼ିକି ଠାକୁରଙ୍କ ପାଖରେ ପୂଜା ହେଉଛି। ଅଟକାଳି ବନା ସରିଲା ପରେ ଠାକୁରଙ୍କ ପାଖରେ ପୂଜା ହେଉଛି।
ଆମର ମାନସିକ ଥିଲା ଯେ ଗୋଟେ ପୁତ୍ର ସନ୍ତାନ ହେଲେ ଶାଶୁ କରିଥିଲେ ସେ କରିବା ପାଇଁକା, ତ 15 ବର୍ଷ ହେଲାଣି ଆପଣ ଆମ ଏଠାରେ କଷିକି କରୁଛୁ। ଆଉ ପ୍ରସିଦ୍ଧ ଠାକୁର ଆଜ୍ଞା। ଘରୁ ଯିଏ ଯାହା ଅଟା କି ଯିଏ ଯାହା ଚାଉଳ ଚୁନାରେ କରନ୍ତି, ନହେଲେ ନାହିଁ ଆପଣ ସେଥିରେ ବିଭିନ୍ନ ପ୍ରକାର ମସଲା ଜାତୀୟ ପକାଇବେ, ଆଖୁ, କଦଳୀ, ସେଉ ଆଉ କ'ଣ ଯେଉଁ କନ୍ଦମୂଳ, କଦଳୀ ବିଭିନ୍ନ ପ୍ରକାର ପକେଇକି ପ୍ରସ୍ତୁତ କରାଯାଏ। ଠାକୁରଙ୍କ ପାଖରେ ନାଗି କରାଯାଇକି ତମେ ମାନସିକ ଅନୁସାରେ କିଛି କାହା ଘର 4-5 ଘରକୁ ଦିଆଯାଏ।